ପାଉନି ରେ ବିନୟ।
ବଡ଼ ଭାଇ, ଯେତେବେଳେ ଚାଲି ଆସିଛୁ ଏଇ ପୁଷ୍ପ ଉଦ୍ୟାନ ମଧ୍ୟକୁ, ଏଇ ପୁଷ୍ପ ଉଦ୍ୟାନ ମଧ୍ୟରେ କିଛି କ୍ଷଣ ଚମ୍ପା ଫୁଲର ନିରୀକ୍ଷଣ କରିବା ଜ୍ୟେଷ୍ଠ ଭ୍ରାତ।
କଣ କରିବା? ହଁ, ତୁ ଠିକ କହୁଛୁ ରେ ବିନୟ। ସଜିତ ହୋଇଲ ଯେ ପ୍ରଭାତୁ ବେନି ଭ୍ରାତ, ଚଳନ୍ତି କାନନ ମଧ୍ୟେ ହୋଇ ଏକ ଚିତ। ଏକ ମନ ଏକ ଚିତ ହୋଇ କାନନରେ ନିରୀକ୍ଷଣ ଚମ୍ପା ଫୁଲ ଆନନ୍ଦ ମନରେ।
ବୁଲି ବୁଲି
ଫୁଲ ବନ ଘୋର କାନନରେ ଭ୍ରାତ ଏ ବନରେ।
ନିରାଶ ହୁଅନ୍ତି ବେନି
ବିନୟ,
ବଡ଼ ଭାଇ,
ଚତୁର୍ଦିଗ ଖୋଜିଲି, କୋଉଠି ହେଲେ ସ୍ୱର୍ଣ୍ଣଚମ୍ପା ପୁଷ୍ପ ପାଇଲିନି ରେ ଭାଇ। କଣ କରିବା?
ଜ୍ୟେଷ୍ଠ ଭ୍ରାତ, ଆସନ୍ତାକାଲି ହେଉଛି ଦେବଦେବ ମହାଦେବଙ୍କ ଜାଗର ରାତ୍ରି।
ବିନୟ,
ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଯେମିତି ହେଲେ ମଧ୍ୟ ସ୍ୱର୍ଣ୍ଣ ଚମ୍ପା ଫୁଲ ନେବା ପାଇଁ ପଡ଼ିବ। ବଡ଼ ଭାଇ, ଆମେ ହେଉଛୁ ବୀରପୁତ୍ର, ଆମେ ହେଉଛୁ କ୍ଷତ୍ରିୟ ପୁତ୍ର।
ବିନୟ, ଆରେ ହଁ,
ଆମେ କଣ ଖାଲି ହାତରେ ଫେରିଯିବା?
ବିନୟରେ, ଆମେ ଯଦି ଖାଲି ହାତରେ ଫେରିଯିବା, ହଁ ରେ ବିନୟ, ଆମେ ଯଦି ଖାଲି ହାତରେ ଫେରିଯିବା ତାହେଲେ କାପୁରୁଷତାର ପରିଚୟ ହେଇପାରେ।
ନାଇଁ ବଡ଼ ଭାଇ, ନାଇଁ।
ଆମକୁ ଯେମିତି ହେଲେ ମଧ୍ୟ କଳେ ବଳେ କୌଶଳେ ସ୍ୱର୍ଣ୍ଣ ଚମ୍ପା ପୁଷ୍ପ ନେଇକି ଯିବା ପାଇଁ ପଡ଼ିବ।
ଆପଣ ଠିକ କହିଛନ୍ତି ଜ୍ୟେଷ୍ଠ ଭ୍ରାତ, ହେଲେ ମତେ ମଧ୍ୟ କିଛି ବୁଦ୍ଧି ବାଟ ଦେଖାଯାଉନି। ଆପଣ ଗୋଟାଏ ଉପାୟ ଖୋଜନ୍ତୁ ଜ୍ୟେଷ୍ଠ ଭ୍ରାତ, ଆପଣ ଗୋଟାଏ ଉପାୟ ଖୋଜନ୍ତୁ।
ବିନୟ, କି ଉପାୟ ପାଞ୍ଚିବି ରେ ବିନୟ?
ବଡ଼ ଭାଇ,
ମତେ ମଧ୍ୟ କିଛି ବୁଦ୍ଧି ବାଟ ଦେଖାଯାଉନି। ଉପାୟ, ଉପାୟ, ଉପାୟ। ଆରେ ହଁ ରେ ବିନୟ, ମନେ ପଡ଼ିଗଲା।
ବଡ଼ ଭାଇ,
ବିନୟରେ, ତୁ ଚାଲିଯିବୁ ଦକ୍ଷିଣ ପଶ୍ଚିମ ଦିଗକୁ, ଆଉ ମୁଁ ଚାଲିଯିବି ଉତ୍ତର ପୂର୍ବ ଦିଗକୁ।
ବଡ଼ ଭାଇ, ଜ୍ୟେଷ୍ଠ ଭ୍ରାତ, ତେବେ ଠିକ ଅଛି, ଆପଣଙ୍କ ଆଜ୍ଞା ଅନୁସାରେ ମୁଁ ଚାଲିଯିବି ଦକ୍ଷିଣ ପଶ୍ଚିମ ଦିଗକୁ, ଆପଣ ଚାଲିଯିବେ ପୂର୍ବ ଉତ୍ତର ଦିଗକୁ।
ହଁ,
ଆସନ୍ତା ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଯେମିତି ହେଲେ ମଧ୍ୟ ସ୍ୱର୍ଣ୍ଣ ଚମ୍ପା ଫୁଲ ନେଇକି ହିଁ ଯିବୁ। ବଡ଼ ଭାଇ, ତେବେ ମୋତେ ବିଦାୟ ଦିଅନ୍ତୁ ଜ୍ୟେଷ୍ଠ ଭ୍ରାତ, ଯେମିତିକି ସ୍ୱର୍ଣ୍ଣ ଚମ୍ପା ଫୁଲ ନିରୀକ୍ଷଣ କରିବାରେ ମୁଁ ସଫଳ ହେବି।
ବିନୟ, ତୋର ଯାତ୍ରା ମଙ୍ଗଳ ହେଉ ରେ ବିନୟ, ତୋର କାର୍ଯ୍ୟ ସଫଳ ହେଉ। ଉଠ ରେ ଭାଇ, ଉଠ।